କୋର୍ଟରେ ସୁନ୍ଦରୀ ଅଭିନେତ୍ରୀ ହଂସିକା ମୋଟୱାନି। ପୂର୍ବତନ ନଣନ୍ଦଙ୍କ ନାଁରେ ଆଣିଲେ ସାଂଘାତିକ ଅଭିଯୋଗ। ନଣନ୍ଦଙ୍କ ପୋଷ୍ଟକୁ ନେଇ ଏଭଳି କହିଲେ ହଂସିକା। ଚର୍ଚ୍ଚାରେ ସାଉଥର ସୁନ୍ଦରୀ ଅଭିନେତ୍ରୀ ହଂସିକା ମୋଟୱାନି। କିନ୍ତୁ ଏଥର ସେ କୌଣସି ଫିଲ୍ମକୁ ନେଇ ନୁହେଁ, ବରଂ ସେ ତାଙ୍କ ପୂର୍ବତନ ନଣନ୍ଦଙ୍କ ବିରୋଧରେ ଅଭିଯୋଗ ଆଣି ଚର୍ଚ୍ଚାକୁ ଆସିଛନ୍ତି। ପୂର୍ବତନ ନଣନ୍ଦଙ୍କ ବିରୋଧରେ 2 କୋଟି ଟଙ୍କାର ମାନହାନି ମାମଲା କରିଛନ୍ତି ଅଭିନେତ୍ରୀ। ସେ ଅଭିଯୋଗ କରିଛନ୍ତି ଯେ ସୋସିଆଲ ମିଡିଆରେ ତାଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ପ୍ରଚାର କରାଯାଇଛି, ଯାହାକୁ ନେଇ ସେ ବର୍ତ୍ତମାନ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ପାରିବାରିକ ବିବାଦ ଏବେ କୋର୍ଟରେ ପହଞ୍ଚି ଏବେ ଆଇନ ଲଢ଼େଇର ରୂପ ନେଇଛି। ହଂସିକାଙ୍କ ପୂର୍ବତନ ନଣନ୍ଦ ତଥା ଟିଭି ଅଭିନେତ୍ରୀ ମୁସ୍କାନ ନାନସି ଜେମ୍ସଙ୍କ ବିରୁଦ୍ଧରେ ସେ ବର୍ତ୍ତମାନ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସୋସିଆଲ ମିଡିଆରେ ମୁସ୍କାନ ଆଣିଥିବା ଅଭିଯୋଗକୁ ମିଥ୍ୟା ଓ ଭିତ୍ତିହୀନ କହି 2 କୋଟି ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି ହଂସିକା, ଯାହା ବର୍ତ୍ତମାନ ମୁମ୍ବାଇ ସେସନ୍ସ କୋର୍ଟରେ ପହଞ୍ଚିଛି। ଖବର ଅନୁଯାୟୀ, ମୁସ୍କାନ ସୋସିଆଲ ମିଡିଆରେ ତାଙ୍କ ପୂର୍ବତନ ଭାଉଜ ତଥା ଲୋକପ୍ରିୟ ଅଭିନେତ୍ରୀ ହଂସିକାଙ୍କ ବିରୁଦ୍ଧରେ ଘରୋଇ ହିଂସା ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ, ଯାହାକୁ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ ବୋଲି କହିବା ସହିତ ନଣନ୍ଦଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ଅଭିନେତ୍ରୀ। ଏବଂ ତା ସହିତ ଏହି ମାମଲା ପଛରେ ଏକ 27 ଲକ୍ଷ ଟଙ୍କାର ଋଣ ବିବାଦ ରହିଥିବା ଜଣାପଡ଼ିଛି, ଯାହାକୁ ଫେରସ୍ତ ନ କରି ଓଲଟା ତାଙ୍କ ବିରୁଦ୍ଧରେ ଏଭଳି ମିଥ୍ୟା ଅପପ୍ରଚାର କରୁଛନ୍ତି। ସେପଟେ ମୁମ୍ବାଇ ସେସନ୍ସ କୋର୍ଟରେ 2 କୋଟିର ମାନହାନି ମାମଲା ସହ ଅନ୍ଧେରି ମାଜିଷ୍ଟ୍ରେଟ କୋର୍ଟରେ ହଂସିକା କ୍ରିମିନାଲ କେସ୍ କରିଥିବା ଜଣାପଡ଼ିଛି। ପୂର୍ବରୁ ମୁସ୍କାନ ମଧ୍ୟ ହଂସିକା ଓ ତାଙ୍କ ପରିବାର ବିରୋଧରେ ନିର୍ଯାତନା ଏବଂ ଦାମୀ ଉପହାର ଦାବି କରିଥିବା ନେଇ ଏକ ଏତଲା ଦେଇଥିଲେ, ଯାହାକୁ ରଦ୍ଦ କରିବା ପାଇଁ ବମ୍ବେ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ ହଂସିକା ଏବଂ ହାଇକୋର୍ଟ ମଧ୍ୟ ଏହି ମାମଲାରେ ନୋଟିସ୍ ଜାରି କରିଛନ୍ତି। ସେପଟେ ହଂସିକାଙ୍କ ଓକିଲ ସ୍ପଷ୍ଟ କରିଛନ୍ତି ଯେ ଅଭିନେତ୍ରୀଙ୍କ ସମ୍ମାନକୁ ହାନି ପହଞ୍ଚାଇବା ପାଇଁ ଏହା ଏକ ବଡ଼ ଧରଣର ଷଡ଼ଯନ୍ତ୍ର। ଏବେ ଦିନଦୋଷୀ ସେସନ୍ସ କୋର୍ଟରେ ଏହି ମାନହାନି ମାମଲା ଶୁଣାଣି ହେବ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ଟିଭି।